ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅବିକଳ ପଟ୍ଟଚିତ୍ରଟିଏ, ଯେହେତୁ କି ଓଡ଼ିଆ ଝିଅ ସେ ରାଷ୍ଟ୍ରପତି ହେବା ପରେ ତାଙ୍କୁ ଭେଟି କରିବା ପାଇଁ ଅରୁଣ ସାହୁ ତାଙ୍କର ଗୋଟେ ପଟ୍ଟଚିତ୍ର କରିଛନ୍ତି। ଗୋଟେ କାଠ ପଟାରେ ଖୋଦେଇ କରି ପଟ୍ଟଚିତ୍ର ହେଇଛି। ତାଙ୍କ ସହିତ ଆଲୋଚନା କରିବା କିଭଳି ସେ କରିଥିଲେ ଏବଂ କ'ଣ କ'ଣ ରହିଛି ଏ ଭିତରେ, ସ୍ପେଶାଲିଟି କ'ଣ ରହିଛି, କ'ଣ କହିବେ, କାହା ପାଇଁ ଏଇଟା ଆଣିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦେବେ, କେମିତି ରହିଛି ପ୍ରୋଟୋକଲ୍, କେମିତି ଚେଷ୍ଟା କରିଛନ୍ତି ଆଉ କେତେ ଦିନ ଲାଗିଲା ଏଇଟା ତିଆରି କରିବା?
ଏଇଟା ତିଆରି କରିବା ପାଇଁ ମୋତେ 10 ଦିନ ସମୟ ଲାଗିଛି। ଏଇଟା ଗମ୍ଭାରୀ କାଠ ଏଥିରେ ବ୍ୟବହାର ହେଇଛି, ଶାଗୁଆନୀ ଫ୍ରେମ୍ ମଧ୍ୟ ଏଥିରେ ୟୁଜ୍ ହେଇଛି। ଏଇଟା ଆମ ଅଞ୍ଚଳକୁ ଆସିଛନ୍ତି ଆମର ଦେଶର ପ୍ରଥମ ନାଗରିକ, ବହୁତ ଖୁସି ଲାଗୁଛି। ମୁଁ ଏଇଟା ତାଙ୍କୁ ମିଶିକି ଏଇଟା ଦେବା ଉଦ୍ଦେଶ୍ୟରେ ଆଣିଛି। ବହୁତ ଆଗ୍ରହ ଲାଗୁଛି ଏଇଟା ଦେବି ତାଙ୍କୁ ମିଶିକି ଆଜି।
କେମିତି କ'ଣ ଏଇଟା ପ୍ରଥମେ କେମିତି ତିଆରି କଲେ, ତା ପାଇଁ କ'ଣ କ'ଣ ଆଇଡ଼ିଆ କରିଛନ୍ତି? ପୁରା ପଟ୍ଟଚିତ୍ର ସୁନ୍ଦର ରହିଛି, କେତେ ହାଇଟ୍ କ'ଣ ରହିଛି?
ଯେତେବେଳେ ମୁଁ ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଇଲି କି ସେ ଆସୁଛନ୍ତି, ବ୍ରହ୍ମପୁର ୟୁନିଭର୍ସିଟି ଆସୁଛନ୍ତି, ତ ଆମ ଅଞ୍ଚଳକୁ ଆସୁଛନ୍ତି, ତ ସେବେ ଯାଇକି ମୁଁ କାମଟା ଷ୍ଟାର୍ଟ କଲି କି କାଠର ଗୋଟେ ଆମର ଦ୍ରୌପଦୀ ମୁର୍ମୁଙ୍କ ପ୍ରେସିଡେଣ୍ଟଙ୍କ ଗୋଟେ କାଠର ଗୋଟେ ନିର୍ମାଣ କଲି। ଏଇଟା ଗମ୍ଭାରୀ କାଠ ୟୁଜ୍ ହେଇଛି। ଏଇଟା ଦୀର୍ଘ 10 ଦିନ ମଧ୍ୟ ଏତେ ସମୟ ଲାଗିଛି ଏଇଟା ତିଆରି କରିବା ପାଇଁ। ଆଉ ତାଙ୍କୁ ଆଜି ମୁଁ ଆସିଛି ଏଇଟା ତାଙ୍କୁ ମୋ ତରଫରୁ ଛୋଟିଆ ଉପହାରଟିଏ ଦେବା ପାଇଁ। ତାଙ୍କ ପ୍ରତିଛବିଟା ମୁଁ କାଠରେ ନିର୍ମାଣ କରିଛି, ବହୁତ ଖୁସି ଲାଗୁଛି।
ଏଇଟା ଗୋଟେ ଆମେ ତ ଦେଖିଛୁ ପଟ୍ଟଚିତ୍ର ହାତରେ ଅଙ୍କନ ହୋଇଥାଏ, କିନ୍ତୁ ପଟ୍ଟଚିତ୍ରଟାକୁ ଏଇଟାକୁ ଖୋଦେଇ କରି କରାଯାଇଛି।
ଆଜ୍ଞା, ଏଇଟା ଖୋଦେଇ କରିକି ଟୋଟାଲି କରାହେଇଛି। ଏଇଟା ଆମର ଉଡେନ୍ ସ୍କେଚ୍ ବୋଲିକି ଏଇଟା କହୁଛନ୍ତି। ଏଇଟାକୁ କାଠରେ ଏଇଟାକୁ ଖୋଦେଇ ଖୋଦେଇ କରିକି ଏଇଟାକୁ ତିଆରି କରାହେଇଛି।
କେମିତି ରହିଛି, ଆଶା ରହିଛି କି ଦ୍ରୌପଦୀ ମୁର୍ମୁ ଦେଇପାରିବେ? କେମିତି କ'ଣ କିଛି ଆଲୋଚନା କରିଛନ୍ତି କାହା ସହିତ?
ହଁ, ବହୁତ ଆଶା ଅଛି ମିଶିବା ପାଇଁ। ବହୁତ ପ୍ରୋଟୋକଲ୍ ମଧ୍ୟ ଅଛି, ସେଇ ଭିତରେ ମଧ୍ୟ କେମିତି ମିଶିକି ଦେବା ପାଇଁ ମଧ୍ୟ ସମ୍ଭାବନା ଲାଗୁଛି, ଦେଇପାରିବି ମୁଁ ଆଶା ରଖିଛି।